ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଦେଖିବା ପୁରା ଇମ୍ପୋର୍ଟାଣ୍ଟ ସାଇନ୍ସ, ମାନେ କ'ଣ ନା ଜେନେରାଲ ସାଇନ୍ସ ଯେଉଁ ଦେଖିବା, ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ତିନିଟାକୁ ମିଶାଇ ପୁରା 20ଟି ଆପଣଙ୍କୁ କରିବି। ଏଇ 20ଟି କୋଶ୍ଚିନ୍ MCQ କରିବି, ଏକ୍ଜାମ୍ ରିଲେଟେଡ଼, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ବଢ଼ିଆ କୋଶ୍ଚିନ୍, ସିଲେକ୍ଟିଭ୍ ଆଉ ରିପିଟେଡ଼ କୋଶ୍ଚିନ୍। ଯଦି ଆପଣମାନେ ଭିଡ଼ିଓଟାକୁ ସପୋର୍ଟ କଲେ, ସିଓର ମୁଁ ଆଗକୁ କ'ଣ କରିବି ନା ଏ ଜେନେରାଲ ଆପଣ ଆଉ ଯେଉଁ ପରୀକ୍ଷା ରହିଲା, ଯେଉଁ ଅଳ୍ପ ଦିନ ରହିଲା, ଆଉ ଦୁଇ ତିନିଟି କ୍ଲାସ୍ ଏଇ ସାଇନ୍ସର ୱେଟେଜଟା ବଢ଼େଇଦେବି, ଆପଣ ଦୁଇ ତିନିଟି କ୍ଲାସ୍ ପ୍ରୋଭାଇଡ଼ କରିବି। ଯଦି ଆପଣ ଏଇ ଆଜି ଭିଡ଼ିଓଟା ମୋତେ ସପୋର୍ଟ କରୁଛନ୍ତି, ଅଧିକ ମାତ୍ରାରେ ସେୟାର କରୁଛନ୍ତି ଏବଂ କ୍ଲାସ୍କୁ ଦେଖିକି ସବସ୍କ୍ରାଇବ୍ କରୁଛନ୍ତି, ମୁଁ ସିଓର ଆପଣଙ୍କ ପାଇଁ ନେକ୍ସଟ କ'ଣ କରିବି ନା ଜେନେରାଲ ସାଇନ୍ସର ପାର୍ଟ 2 ନେଇକି ଆସିବି, ଟିକେ ଅଧିକା କୋଶ୍ଚିନ୍ ନେଇ। ଆଉ ଗୋଟେ, ଯଦି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି, ପ୍ରଥମେ କ'ଣ କରନ୍ତୁ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଯାହା ଅପଡ଼େଟ୍ ଦେବି, ଯାହା ଅପଲୋଡ଼ କରିବି, ଆପଣ ସାଙ୍ଗେ ସାଙ୍ଗେ ଜାଣିପାରିବେ। ଆଉ ଯେତିକ ମୁଁ ମକ୍ ଟେଷ୍ଟ କରୁଛି, ସବୁତିକ ଦେଖନ୍ତୁ। ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି MS study centre, MS study ସେଣ୍ଟରରେ ଆପଣ ଜଏନ୍ କରନ୍ତୁ। ବୋଥ୍ ଏବେ ଯେଉଁ PO ପାଇଁ କରିବା, ଜୁନିୟର ଆସିଷ୍ଟାଣ୍ଟ ପାଇଁ କରିବା, ଆଉ ଅଳ୍ପ ଦିନ ଆପଣଙ୍କ ଏବେ କନଷ୍ଟେବଲ ଏକ୍ଜାମର ସରିଯିବ କ୍ଲାସ୍। ବର୍ତ୍ତମାନ ଆମେ PO ପାଇଁ ଟାର୍ଗେଟ୍ କରିବା। ଆପଣ ଟେଲିଗ୍ରାମ ଜଏନ୍ ହୁଅନ୍ତୁ, ସବୁ ପ୍ରକାର ଇନଫର୍ମେସନ୍ ପାଇବେ। ଆଉ ଯେଉଁମାନେ ବିଶେଷ କରି କନଷ୍ଟେବଲ ପାଇଁ ପ୍ରିପେୟାର ହେଉଛନ୍ତି, ସେ ଟେଲିଗ୍ରାମରେ ମୁଁ ଡେଲି ଆପଣଙ୍କୁ ରାତି 9ଟାରେ 100 କୁଇଜ୍, 100ରୁ 150, ମାନେ 100ରୁ 150 MCQ କରୁଛି। ସିଓର ଆପଣ ଯାଇ ସେଇଥିରେ କୁଇଜ୍ ଆଟେଣ୍ଡ କରନ୍ତୁ, ଆପଣ ସିଓର ଦେଖିବେ ସକ୍ସେସ୍ ପାଇବେ। ଏବଂ ଯେତିକ କ୍ଲାସ୍ ସବୁତିକ ଡେସ୍କ୍ରିପସନ୍ରେ ମୁଁ କ'ଣ କରିବି, ଏହାର ଲିଙ୍କ୍ ଦେଇଦେବି। ଆପଣ ଯାଇ ସେ ଡେସ୍କ୍ରିପସନ୍ ସବୁ କ୍ଲାସ୍ ଦେଖନ୍ତୁ। ପୁରା ପ୍ଲେ ଲିଷ୍ଟ ଗୋଟିଏ 2 ଆୱାର ଗୋଟେ ଓଡ଼ିଶାର ପୁରା ଓଡ଼ିଶା ଜିକେ କରୁଛି। ଆପଣ ମାରିଦେବେ ଓଡ଼ିଶା ଜିକେ ବାଇ MS study centre, ପୁରା 2 ଘଣ୍ଟାର ଗୋଟେ କ୍ଲାସ୍ କରୁଛି। ଆପଣ ଦେଖନ୍ତୁ, ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଏଥିରୁ ପଢ଼ିବା କଥା ହିଁ ପଡ଼ିବ। ଏବେ ଦେଖିବା ଫାଷ୍ଟ କୋଶ୍ଚିନ୍। ଏଇ ଯେଉଁ ବଢ଼ିଆ ସହଜ କୋଶ୍ଚିନ୍ ଏବଂ ରିପିଟେଡ଼ ଆଉ ସିଲେକ୍ଟିଭ୍ କୋଶ୍ଚିନ୍ ଦେଇଛି, How many bone present in human ear? ଏ ଯେଉଁ ଆମର ଦେଇଛି ମଣିଷର ଯେଉଁ କାନ, କେଇଟା କାନ, ଏ ଯେଉଁ ଦୁଇଟି କାନ ଦେଇଛି, ଏଥିରେ କେତୋଟି କ'ଣ ଅଛି, କ'ଣ ନା ବୋନ୍ସ, ମାନେ କ'ଣ ହାଡ଼ କେତୋଟି ଅଛି ନା ଦୁଇଟି, ତିନୋଟି, ଛଅଟି, ଆଠଟି। କୁହନ୍ତୁ କେତୋଟି ଅଛି ନା ଏଥିରେ କେତୋଟି ଅଛି ନା ଛଅଟି ଅଛି। କ'ଣ ଅଛି ରେ ପିଲେ ନା ଛଅଟି ଅଛି। ମଣିଷର କାନରେ ଛଅଟି ହାଡ଼ ଅଛି। ସବୁଠୁ ବଡ଼ କଥା ହେଲା ଆମର ସବୁଠୁ ସ୍ମଲେଷ୍ଟ ହାଡ଼, ଆମର ଯେଉଁ ସବୁଠୁ ସ୍ମଲେଷ୍ଟ ହାଡ଼ ସେ କେଉଁଠାରେ ଅଛି? ଏଇ କାନରେ ଅଛି। ଆଉ ତା ନାଁ କ'ଣ ନା ଷ୍ଟାପସ୍ ବୋନ୍। କ'ଣ ନା ଷ୍ଟାପସ୍, STA, ଷ୍ଟାପସ୍ ବୋନ୍ ଯେଉଁ ଅଛି ଆମର ମଣିଷ କାନରେ, ଏ ସବୁଠାରୁ ସ୍ମଲେଷ୍ଟ ବୋନ୍ ହେଉଛି କିଏ ନା ଷ୍ଟାପସ୍। ଆଉ ସବୁଠୁ ସ୍ମଲେଷ୍ଟ ମସଲ୍ କିଏ ନା ଷ୍ଟାପିଡିୟସ୍। କ'ଣ ପିଲେ ନା ଷ୍ଟାପିଡିୟସ୍ ସବୁଠାରୁ ସ୍ମଲେଷ୍ଟ କ'ଣ ନା ମସଲ୍। ଇଏ ମଧ୍ୟ କେଉଁଥିରେ ନା ମଣିଷ କାନରେ ଅଛି। ଆଉ ଯଦି ପରୀକ୍ଷାରେ ପଡ଼ିଲା ସବୁଠୁ ସ୍ମଲେଷ୍ଟ ବୋନ୍ କିଏ ନା ଷ୍ଟାପସ୍, ସବୁଠୁ ସ୍ମଲେଷ୍ଟ ମସଲ୍ କିଏ? ଷ୍ଟାପିଡିୟସ୍। ଦୁଇଟା ଆଗ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଦୁଇଟା ଆଗ ଆମର କେଉଁଠି ଅଛି ନା ଏଇ ମଣିଷ କେଉଁଠି ନା ଇୟର, ମାନେ କ'ଣ ନା କାନରେ ଅଛି। ପୁରା କମ୍ପ୍ଲିଟ୍ ହେଇଗଲା ଫାର୍ଷ୍ଟ କୋଶ୍ଚିନ୍। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। 2 ନମ୍ବର ଦେଇଛି, the normal blood pressure in human body. Blood pressure ମାନେ ଯେଉଁ ଆମେ କହୁଛେ BP, ଆମ ଦେହର ନର୍ମାଲ BP କେତେ ଥିବା ଦରକାର? କେତେ ଥିବା ଦରକାର? 200/60, 150/80, 120/80 ବା 80/120। ଏଇ ଯେଉଁ HG ଦେଇଛି ପିଲେ କ'ଣ ନା ଏଇଟା ହେଉଛି ମର୍କୁରୀର ସିମ୍ବଲ। ପିଲେ, HG କ'ଣ ନା ମର୍କୁରୀ। ଆମର ଯେଉଁ ମର୍କୁରୀ ଅଛି ତାହାର ସିମ୍ବଲ ହେଉଛି କ'ଣ ନା HG। ଇଏ ଦେଇଛି ଏଇ ଯେଉଁ ନର୍ମାଲ ବ୍ଲଡ଼ ପ୍ରେସର, ଆମ ଦେହର ନର୍ମାଲ ବ୍ଲଡ଼ ପ୍ରେସର କେତେ ନା 120/80 mm plus HG। ଏଇ ଯେଉଁ ଦେଇଛି 120/80, 80/120 ନୁହେଁ, ଏଇଟା ହେବ ଅପସନ୍ ସି। କ'ଣ ପିଲେ ନା ଅପସନ୍ ସି ଆପଣଙ୍କର ଆନ୍ସର ହେବ, 120/80। କମ୍ପ୍ଲିଟ୍ 2 ନମ୍ବର। ନେକ୍ସଟ ଦେଖିବା। ମୁଁ ଖାଲି ଏଇଟା ଯଦି ଆପଣ ଯେତିକି ଭଲ ପାଇବା ଦେବେ, ମୁଁ ସିଓର ଆର ସେକେଣ୍ଡ ପାର୍ଟ ନେଇକି ଆସିବି। ଦେଇଛି ପିଲେ 3 number, name of the hardest part of human body. ଆମ ଯେଉଁ ମଣିଷ ଦେହରେ ସବୁଠାରୁ ହାର୍ଡେଷ୍ଟ, ଷ୍ଟ୍ରଙ୍ଗ ବା ସବୁଠାରୁ ଶକ୍ତିଶାଳୀ ପାର୍ଟ କେଉଁଟା? ଆପଣ କହିବେ ସ୍ପାଇନାଲ କର୍ଡ଼, ଏନାମେଲ, କି ବୋନ୍ ଆଉ କ'ଣ ନେଲ୍। ସବୁଠାରୁ ହାର୍ଡେଷ୍ଟ ପାର୍ଟ କେଉଁଟା ନା ଏନାମେଲ। ପିଲେ, କେଉଁଟା ନା ଅପସନ୍ ବି ହେଉଛି ଏନାମେଲ ହେଉଛି ଆମ ଶରୀରର ସବୁଠୁ ହାର୍ଡେଷ୍ଟ ପାର୍ଟ। ଏନାମେଲ କେଉଁଠି ଅଛି ନା ଆମର ପାଟିରେ, ମାଉଥରେ ଅଛି ଏନାମେଲ। ଏଇ ଯେଉଁ ଆମର ତଳ ଯେଉଁଟା ଆମେ ଯେଉଁ ହାଡି, ମାନେ ହେଲା ଏନାମେଲ୍ ମାନେ କ'ଣ ନା ହାଡି। ଏଇଟା ଯେଉଁ ଅଛି, ଏଇଟା କେଉଁଠି ଅଛି? ଆମର ମାଉଥରେ। ଆମର ମାଉଥକୁ ନେଇ ବଢ଼ିଆ କୋଶ୍ଚିନ୍ ଆପଣଙ୍କୁ ମୁଁ କହୁଛି। ଟୋଟାଲି ଆମର ମାଉଥରେ କେତୋଟି ମିଲ୍କ, ମାନେ ଯଦି ପଚରା ହେବ, ଯଦି ପରମାନେଣ୍ଟ ଆମର କ'ଣ ଅଛି ନା ପରମାନେଣ୍ଟ ଦାନ୍ତ କେତେଟା ଅଛି, ଟେମ୍ପୋରାରୀ ଦାନ୍ତ କେତେଟା ଅଛି, ଆପଣ କ'ଣ କହିବେ ନା ପରମାନେଣ୍ଟ ଟିଥ୍ ଅଛି ଆମର କେତୋଟି ପିଲେ ନା 32। ଆଉ ଟେମ୍ପୋରାରୀକି ଆମେ କ'ଣ କହୁ? ଯା ମିଲ୍କ ମାନେ କ୍ଷୀର ଖିଆ ଦାନ୍ତ କେତୋଟି ଅଛି ନା 20ଟି। ଏଇ ଯେଉଁ ପରମାନେଣ୍ଟ ଟିଥ୍ ଅଛି 32ଟି, ଆର ସବୁବେଳେ ବେଳେବେଳେ ପଚାରେ ଡେଣ୍ଟାଲ ଫର୍ମୁଲା ଅଫ୍ ପରମାନେଣ୍ଟ। ଏଇ ଯେଉଁ ଡେଣ୍ଟାଲ ଫର୍ମୁଲା ଅଫ୍ ପରମାନେଣ୍ଟ, ଆର କ'ଣ ନା ଡେଣ୍ଟାଲ ଫର୍ମୁଲା ଅଫ୍ ପରମାନେଣ୍ଟ କ'ଣ ନା 2123। କ'ଣ ପିଲେ ନା 2123 ହେଉଛି dental formula of permanent teeth। ଆଉ ସାର୍, ଟେମ୍ପୋରାରୀ ଟିଥ୍ର କ'ଣ ନା 2102। ଏଇଟା କ'ଣ ନା ଏଇଟା ହେଲା ଡେଣ୍ଟାଲ ଫର୍ମୁଲା। ଆଉ ଆମର ଏ ଯେଉଁ ଟିଥ୍, ଏ ଯେଉଁ ଦାନ୍ତକୁ କେତେ ଭାଗରେ ବିଭକ୍ତ କରୁଛେ ନା ଫୋର୍ ଟାଇପ୍ସ। କେତେ ପିଲେ ନା ଫୋର୍ ଟାଇପ୍ସ। କ'ଣ କ'ଣ ନା incisor, canine, premolar, molar। ICPM, ଏମିତି ମନେ ରଖିବେ, ICPM, incisor, canine, premolar, molar। ପିଲା, କମ୍ପ୍ଲିଟ୍ ହେଲା ପୁରା ତିନି ନମ୍ବର। ଯେତିକି ଆଡ଼ିସନାଲ୍ ଇନଫର୍ମେସନ୍ ସବୁତିକ ଇମ୍ପୋର୍ଟାଣ୍ଟ। କେମିତି ଲାଗୁଛି କ୍ଲାସ୍ କୁହନ୍ତୁ। ନେକ୍ସଟ ଦେଖିବା ପିଲା 4 ନମ୍ବର। 4 ନମ୍ବର କ'ଣ ଦେଇଛି? 4 ନମ୍ବର ଦେଇଛି ଦ କଲର୍ ଅଫ୍ I. ଆମର ଯେଉଁ ଆଖିର colour depend upon the pigment। ଦେଖନ୍ତୁ, ଆମର ଯେଉଁ ଆଖିର କଲର୍, କିଛି ପିଲାଙ୍କର ଦେଖିବେ କାହାର ଆଖିର କଲର୍ ହେଉଛି କ'ଣ, କେତେବେଳେ ଲାଲ ହେଇଯାଉଛି, କାହାର ବ୍ଲାକ୍ ହେଇଯାଉଛି, କାହାର ଟିକେ ଟିକେ ବ୍ଲୁ ଟାଇପ୍ର ହେଉଛି, କାହାର ଚିଲ ଆଖି ଯେଉଁ କହୁଛେ। ଏଇ ଯେଉଁ ଆଖିର କଲର୍ ବିଭିନ୍ନ ଟାଇପ୍ର ହେଉଛି, ଇଏ ଗୋଟେ କ'ଣ ନା ଗୋଟେ ପିଗମେଣ୍ଟ ଅଛି। ଏ ଯେଉଁ ପିଗମେଣ୍ଟ ଅଛି, ପ୍ରେଜେଣ୍ଟ ଅଛି, ସେ କେଉଁ ଟାଇପ୍ର, କେଉଁଠି, ମାନେ the colour of eye depend କାହା ଉପରେ ଡିପେଣ୍ଡ କରୁଛି? ଆଖିର କଲର୍ ଯେଉଁ ଆମ ନାଲି ନୀଳ ଯାହା ହେଉଛି, ଏ କାହା ଉପରେ ଡିପେଣ୍ଡ କରୁଛି? କର୍ନିଆ, ଇରିସ୍, ପ୍ୟୁପିଲ୍ସ, ରେଟିନା। ଏ କାହା ଉପରେ ଡିପେଣ୍ଡ କରୁଛି ନା ଏ ପିଲେ କହୁନ କାହା ଉପରେ ନା ଇଏ ହେଉଛି ଇରିସ୍। କ'ଣ ନା ଇରିସ୍। ଆଖିର ଇରିସ୍ ଉପରେ ଆପଣଙ୍କର ଯେଉଁ କଲର୍ ହେଉଛି, ସେ ଡିପେଣ୍ଡ କରୁଛି କାହା ଉପରେ ନା ଇରିସ୍। ଆଉ ଏଇ ଯେଉଁ କର୍ନିଆ ରହିଲା, କର୍ନିଆ କ'ଣ? ଆମେ ଯେତେବେଳେ ଜାଣିଥିବେ ଯେକୌଣସି ସମୟରେ କ'ଣ କରୁଛେ ନା ଆଖି ଡୋନେଟ୍ କରୁଛେ, ମ୍ୟାକ୍ସିମମ୍ ମରିଗଲା ପରେ ହଉ କି ମରିଗଲା ପୂର୍ବରୁ ହଉ, ଆମେ ଯେତେବେଳେ ଆଖି ଡୋନେଟ୍ କରୁଛେ, ଆଖିର କେଉଁ ପାର୍ଟକୁ ଡୋନେଟ୍ କରେ? ଆଖି ତ ଟୋଟାଲ୍ ଡୋନେଟ୍ ହୁଏ ନା, ଆଖିର ଗୋଟେ ପାର୍ଟ ଯାଇ ଲାଗେ। ସେ ଯେଉଁ ପାର୍ଟ ହୁଏ, ଯେଉଁ ଆଖି ଡୋନେଟ୍ ହୁଏ, ଯେଉଁ ଦାନ ହୁଏ, କେଉଁ ପାର୍ଟ ନା ଏ କର୍ନିଆ ପାର୍ଟଟା ଆମର କ'ଣ ହୁଏ ପିଲେ, ଯାଇ କ'ଣ ହୁଏ ନା ଡୋନେଟ୍ ହୁଏ। କ'ଣ ନା ଜଣକୁ ଡୋନେଟ୍ ହୁଏ। ଆଉ ଆମର ଯେଉଁ ଆଖିର ଯେଉଁ ଇମେଜ୍ ଫର୍ମ ହେଉଛି, ଯେଉଁ ଇମେଜ୍ ବନଉଛି, ସେ କେଉଁ ପାର୍ଟରେ ହେଉଛି ନା ରେଟିନା। କ'ଣ ପିଲେ, ଏଇ ଯେଉଁ ରେଟିନାରେ ଆମର କ'ଣ ହେଉଛି ନା ଇମେଜ୍ ଫର୍ମ, ମାନେ ଇମେଜ୍ ବର୍ନ ହେଉଛି। ଏଇ ଯେଉଁ ଇମେଜ୍ ଫର୍ମ ହେଉଛି, ଇଏ କେମିତିଆ ନା ରିଅଲ୍ ଆଉ ଇନଭେଣ୍ଟେଡ୍ ଇମେଜ୍। କେମିତିଆ ଇମେଜ୍ ହୁଏ ନା ରିଅଲ୍ ଆଉ କ'ଣ ନା ଇନଭେଣ୍ଟେଡ୍ ଇମେଜ୍। କେଉଁଥିରେ ନା ଏଇ ଯେଉଁ ରେଟିନାରେ ଆପଣ କ'ଣ ହୁଏ ନା ରିଅଲ୍ ଆଉ ଇନଭେଣ୍ଟେଡ୍ ଇମେଜ୍ ବନେ। ଆଉ କର୍ନିଆ କ'ଣ ହୁଏ? ଆଖି ଯେତେବେଳେ ଆମର ଦାନ ହୁଏ, ଏଇ ପାର୍ଟ ଦାନ ହୁଏ। ଆଉ ଇରିସ୍ରେ କ'ଣ ହୁଏ? ଆଖିର କଲର୍ ନାଲି ନୀଳ ଯାହା ହେଉଛି, ସେ ଡିପେଣ୍ଡ କାହା ଉପରେ କରେ ନା ଇରିସ୍ ଉପରେ। କମ୍ପ୍ଲିଟ୍ 4 ନମ୍ବର। ନେକ୍ସଟ ଦେଖିବା କେତେ ନା 5 ନମ୍ବର। 5 ନମ୍ବର ଦେଇଛି କ'ଣ? Which gland of human body is called mixed gland? Mixed gland ମାନେ କ'ଣ? ମାନେ ବୋଥ୍ ଏଣ୍ଡୋକ୍ରାଇନ୍ ଆଉ ଏକ୍ସୋକ୍ରାଇନ୍। ଆମ ଯେଉଁ ଗ୍ଲାଣ୍ଡ ଅଛି, ଗୋଟେ ଏଣ୍ଡୋକ୍ରାଇନ୍ ଆଉ ଗୋଟେ ଏକ୍ସୋକ୍ରାଇନ୍ ଦେଇଛି। ଏଇ ଚାରିଟା ଭିତରୁ ଆମେ ମିକ୍ସ ଗ୍ଲାଣ୍ଡ କାହାକୁ କହୁ? କାହାକୁ କହୁ ନା ପାନକ୍ରିଆ, ନା ଲିଭର, ନା ହାର୍ଟ, ନା ପିନେଲ ଗ୍ଲାଣ୍ଡ। ଆଉ କାହାକୁ କହୁ ନା ପାନକ୍ରିଆ ହେଉଛି ଗୋଟିଏ ଗ୍ଲାଣ୍ଡ, ସିଏ ହେଉଛି ବୋଥ୍ ଏଣ୍ଡୋକ୍ରାଇନ୍ ଆଉ ଏକ୍ସୋକ୍ରାଇନ୍। ତେଣୁକରି ପାନକ୍ରିଆକୁ ଆମେ କ'ଣ କହୁ ନା ମିକ୍ସଡ ଗ୍ଲାଣ୍ଡ। କ'ଣ ପିଲେ ନା ମିକ୍ସଡ ଗ୍ଲାଣ୍ଡ। କିଏ ନା ପାନକ୍ରିଆ ହେଉଛି ଏକମାତ୍ର ମିକ୍ସ ଗ୍ଲାଣ୍ଡ, ବୋଥ୍ ଏଣ୍ଡୋକ୍ରାଇନ୍ ଆଉ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ନେକ୍ସଟ ଦେଖିବା ବଢ଼ିଆ question, yellow colour of urine। Urine ମାନେ କ'ଣ? ଆମେ ଯେତେବେଳେ ପରିସ୍ରା କରୁଛେ, ଆମର ଦେଖିବେ ବେଳେବେଳେ ହଳଦିଆ ପରିସ୍ରା କରୁଛେ। କ'ଣ କହୁଛେ? ହଳଦିଆ ପରିସ୍ରା କରୁଛେ। ଆମେ କହୁଛେ ପେଟ ଗରମ ପାଇଁ ଆମର ହଳଦିଆ ପରିସ୍ରା ହେଉଛି। ଏଇ ଯେଉଁ କହୁଛି, ଏଇ ଯେଉଁ ହଳଦିଆ ପରିସ୍ରା କରୁଛେ, ସେ ଗୋଟେ ପିଗମେଣ୍ଟ। କେଉଁ ପିଗମେଣ୍ଟ ଯୋଗୁଁ ପରିସ୍ରାର କଲର୍ ହଳଦିଆ ହେଉଛି? କେଉଁ ପିଗମେଣ୍ଟ ଯୋଗୁଁ? ମେଲାନିନ୍ ନା ୟୁରୋକ୍ରୋମ୍ ନା କେରାଟିନ୍ ନା କୋଲାରାଇଡ୍? କ'ଣ ନା ୟୁରୋକ୍ରୋମ୍ ପ୍ରେସେଣ୍ଟ ଯୋଗୁଁ। କ'ଣ ନା ଡ୍ୟୁ ଟୁ ୟୁରୋକ୍ରୋମ୍, ମାନେ ୟୁରୋକ୍ରୋମ୍ ଯୋଗୁଁ ଆମର ଯେଉଁ ଅଛି ପରିସ୍ରାର ରଙ୍ଗ କ'ଣ ହେଉଛି? ୟେଲୋ। କ'ଣ ହେଉଛି ନା ହଳଦିଆ। ଆଉ ମେଲାନିନ୍ ହେଉଛି ବର୍ଣ୍ଣ, କଳା ଧଳା ତା ଉପରେ ଡିପେଣ୍ଡ କରୁଛି। ଯେଉଁ ୟୁରୋକ୍ରୋମ୍ ଯୋଗୁଁ ଆମର ପରିସ୍ରାର ରଙ୍ଗ ହଳଦିଆ ହେଉଛି, କାହା ଯୋଗୁଁ ନା ଏ ଯେଉଁ ଦେଇଛି ଅପସନ୍ ବି, କ'ଣ ନା ୟୁରୋକ୍ରୋମ୍। ନେକ୍ସଟ ଦେଖିବା କେତେରେ ପିଲା ନା 7 ନମ୍ବର। ଟିକେ ସ୍ପିଡ୍ କରୁଛି। 7 ନମ୍ବର ଦେଇଛି, what is the SI unit ଦ କ'ଣ ନା ଇଣ୍ଟେନ୍ସିଟି ଅଫ୍ ସାଉଣ୍ଡ ବା ନଏଜ୍। ଏ ଯେଉଁ ଦେଇଛି ଆମର ନଏଜ୍ ହଉ ବା ସାଉଣ୍ଡ ହଉ, ଏହାର SI unit ବା କେଉଁଥିରେ ଆକୁ ଆମେ ମାପୁ, ସାଉଣ୍ଡକୁ କେଉଁଥିରେ ବା ନଏଜ୍କୁ ଆମେ ଦେଖିବେ। ଯେତେବେଳେ ମାଇକ୍ ବାଜୁଥିବ, କ'ଣ ବାଜୁଥିବ, କ'ଣ କହୁଥିବେ? ଏତିକି ଡେସିବୁଲ୍ ଟିକେ ସାଉଣ୍ଡ କମେଇ ଦେ, ଏତିକି ଡେସିବୁଲ୍ ଭିତରେ ମାଇକ୍ ବଜିବ। ମାନେ କ'ଣ ଏ ଯେଉଁ ଡେସିବୁଲ୍ କ'ଣ, ଇଏ ହେଉଛି ତାର SI unit. କାହାର ନା ଏ ଯେଉଁ ସାଉଣ୍ଡ ଆଉ ନଏଜ୍ର SI unit. ଆପଣ ଆଖି ବୁଜି କହିଦେବେ 7 ନମ୍ବର ଏ କ'ଣ ପିଲେ ନା ଡେସିବେଲ୍। କ'ଣ ନା ଡେସିବେଲ୍ ହେଉଛି ଏହାର SI unit. Next ଦେଖିବା 8 ନମ୍ବର। ଏଇ ଯେଉଁ SI unit କିଛିଟା ମୁଁ SI unit ଆପଣଙ୍କୁ ଏଇଠି କହିଦେଉଛି। ଏଇଠି କ'ଣ ଡେସିବେଲ୍ ଆପଣ ସିନା କରିଦେଲେ, ଆଉ କିଛିଟା ମୁଁ ଏଇଠି ଆପଣଙ୍କୁ ଯେଉଁ SI ୟୁନିଟ୍ଟା କହିଦେଉଛି। SI unit ଦେଖନ୍ତୁ କ'ଣ କ'ଣ ନା ଏଇ ଯେଉଁ ଦେଖିଲେ ମାସ୍, ଏଇ ଯେଉଁ ଡେସିବୁଲ୍କୁ ଆମେ କ'ଣ ଦେଖୁ ନା ଡିବି। ସର୍ଟ ଫର୍ମ ଆମେ କ'ଣ ଲେଖିବା? ସର୍ଟ ଫର୍ମ ମାନେ ତା ସିମ୍ବଲ ଡିବି। ଆଉ ଏଇଠି କିଛିଟା SI unit କହିଦେଉଛି। ମାସ୍ର କ'ଣ ନା କିଲୋଗ୍ରାମ, ଟାଇମ୍ର କ'ଣ ନା ସେକେଣ୍ଡ। ଏ କ'ଣ ସବୁ SI unit ଲେଖୁଛି ହେଲା। ଆଉ ଗୋଟେ କ'ଣ ଦେଖିବା? ଇଲେକ୍ଟ୍ରିକ୍ କରେଣ୍ଟ। ଏ ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟର କ'ଣ ନା ଏମ୍ପିୟର। ଟେମ୍ପରେଚରର SI unit କ'ଣ ପିଲେ? କେଲଭିନ୍। ଆଉ ଆମର କିଏ ଆଇଲା? କିଛିଟା ଇମ୍ପୋର୍ଟାଣ୍ଟ କହିଦେଉଛି। Amount of substance SI unit କ'ଣ ନା ଆପଣ କ'ଣ କହିବେ ନା କହୁନାହାନ୍ତି ମୋଲ୍। କ'ଣ କହିବେ ନା ମୋଲ୍। ନେକ୍ସଟ ଆଉ ଗୋଟେ ଦେଖିଦେବା କ'ଣ ନା ଲୁମିନିୟସ୍ ଇଣ୍ଟେନ୍ସିଟି। କ'ଣ ନା ଲୁମିନିୟସ୍ ଇଣ୍ଟେନ୍ସିଟି, ଏ ଯେଉଁ ତାର SI unit ଯଦି କ'ଣ ନା କାଣ୍ଡେଲା। ଏ ଛଅ ସାତଟା ଦେଖନ୍ତୁ, ଇଏ ବି ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଥରେ କହିଦେଉଛି, ମାସ୍ର କିଲୋଗ୍ରାମ, ଟାଇମ୍ର ସେକେଣ୍ଡ, ଇଲେକ୍ଟ୍ରିକ୍ କରେଣ୍ଟର ଆମେ କେଉଁଥିରେ SI unit ହେଇଛି ଆମ୍ପିୟର, ଟେମ୍ପରେଚର କ'ଣ କେଲଭିନ୍, ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ କ'ଣ ନା ମୋଲ୍, ଆଉ ଗୋଟେ କ'ଣ ରହିଲା ଆମର ଲୁମିନିୟସ୍ ଇଣ୍ଟେନ୍ସିଟି କ'ଣ ରହିଲା ନା କ୍ୟାଣ୍ଡେଲା ରହିଲା। ବାସ୍, କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା 8 number, which type of mirror is used automobile to see the traffic on the rear side? ଆମର ଯେଉଁ ଗାଡ଼ିର ମିରର ଡାକିଛି, ସେ ମିରରଟା କେଉଁ ଟାଇପ୍ର? ଆର ଆନ୍ସର କହିବେ। ସେ ଯାହା ଅଟୋମୋବାଇଲ ହଉ ଯାହା ଦେଉଛି, ସିଏ ଦେଇଛି ଗାଡ଼ିର ଯେଉଁ ମିରର ଲାଗେ, ଇଏ କେଉଁ ଟାଇପ୍ର ମିରର? କନଭେକ୍ସ ନା କନକେଭ୍ ନା ପ୍ଲେନ୍ ନା ନନ୍ ଅଫ୍? ଏଇଟା କେଉଁଟା ନା ଯେଉଁ ଗାଡ଼ିରେ ଆମର ଯେଉଁ ମଟର ଲାଗେ, ଯେଉଁ ମିରର ଲାଗେ, ସେଇଟା ହେଉଛି ଗୋଟେ କ'ଣ ନା କନଭେକ୍ସ ମିରର। କ'ଣ ପିଲେ ନା କନଭେକ୍ସ ମିରର, ଯାହାର ଫୋକାଲ ଲେନ୍ଥ ସବୁବେଳେ କ'ଣ ନା ପଜିଟିଭ। କ'ଣ ନା ଫୋକାଲ ଲେନ୍ଥ କ'ଣ ନା ପଜିଟିଭ। ଏଇ ଯେଉଁ ଗାଡ଼ିର ମିରରରେ, ଗାଡ଼ିରେ ଯେଉଁ ମିରରରେ ଦେଖୁଛେ, ଯେଉଁ ପଛରୁ ଗାଡ଼ି ଯାଉଛି ଆମେ ଦେଖୁଛେ, ସେ ମିରରଟା କେଉଁ ଟାଇପ୍ର ମିରର? ଆପଣ କହିବେ କନଭେକ୍ସ। କ'ଣ ନା କନଭେକ୍ସ ମିରର। ନେକ୍ସଟ ଦେଖିବା SI unit of electrical resistance. ଏ ଯେଉଁ ରେଜିଷ୍ଟେନ୍ସ ଦେଇଛି, ଆହାର SI unit କ'ଣ କୁହନ୍ତୁ? କ୍ୟାଣ୍ଡେଲା, ଓମ୍, ହର୍ଜ, ରାଡିଅନ୍। କ'ଣ ନା SI unit of electrical ରେଜିଷ୍ଟେନ୍ସର କ'ଣ ନା ଓମ୍। କ'ଣ ପିଲେ ନା ଓମ୍। କାହାର ନା ଏ ଯେଉଁ SI unit electrical ରେଜିଷ୍ଟେନ୍ସର କ'ଣ ହେଉଛି ନା ଓମ୍। ଆପଣଙ୍କୁ ମୁଁ ଆଉଥରେ କହୁଛି, SI ୟୁନିଟ୍ଟା ବଢ଼ିଆ ଇମ୍ପୋର୍ଟାଣ୍ଟ। SI unit ଆମର ସିଓର ଘୋଷିକି ଯାଆନ୍ତୁ। ନେକ୍ସଟ ଦେଖିବା କେଉଁଟା ନା 10 ନମ୍ବର ଦେଇଛି, what is the major constituents of ଗୋବର ଗ୍ୟାସ୍? ଏ ଯେଉଁ ଚାରିଟା ଦେଇଛି, ଏଥିରୁ କାହାର ଗୋବର ଗ୍ୟାସ୍, ଗୋବର ଗ୍ୟାସ୍ କେଉଁଥିରୁ ଉତ୍ପନ୍ନ ହେଉଛି, କାହାରୁ ନା carbon dioxide, sulphur, methane, nitrogen. କ'ଣ ନା ଗୋବର ଗ୍ୟାସ୍ କେଉଁଥିରୁ ପିଲେ ନା ମିଥେନ୍। କ'ଣ ନା ମିଥେନ୍ରୁ କ'ଣ ହେଉଛି ଆମର ଗୋବର ଗ୍ୟାସ୍ ହେଉଛି। ତାର କେମିକାଲ ଫର୍ମୁଲା କ'ଣ ବା CH4 ଆମେ ମଧ୍ୟ ମିଥେନ୍କୁ କହୁ। ବାସ୍, ଗୋବର ଗ୍ୟାସ୍ କହିଲେ ଆପଣ କ'ଣ ବୁଝେଇବେ ନା ମିଥେନ୍। ମିଥେନ୍ କହିଲେ ଗୋବର ଗ୍ୟାସ୍, ଗୋବର ଗ୍ୟାସ୍ କହିଲେ ମିଥେନ୍। ଏକୁ ପୁରା ମନେ ରଖନ୍ତୁ, ଏଇଟା ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ଦେଖିବା, which endocrine gland is also called as master gland? ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଛି। ଇଏ ଦେଇଛି ଆ ଭିତରୁ ଏ ଯେଉଁ ସବୁତିକ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଦେଇଛି, ଆ ଭିତରେ ଆମେ ମାଷ୍ଟର ଗ୍ଲାଣ୍ଡ କାହାକୁ କହୁ? କାହାକୁ କହୁ ନା ପିଟ୍ୟୁଟାରୀ, ପିନେଲ, ଥାଇରଏଡ୍ ଆଉ ପାନକ୍ରିଆଜ। ପାନକ୍ରିଆଜ ହେଇଗଲା ମିକ୍ସ ଗ୍ଲାଣ୍ଡ, ଥାଇରଏଡ୍ ହେଇଗଲା ଆପଣଙ୍କର largest gland. Largest endocrine gland ହେଉଛି କିଏ ନା ଥାଇରଏଡ୍। ଆଉ ଲାର୍ଜେଷ୍ଟ ଗ୍ଲାଣ୍ଡ ଯଦି ଖାଲି ପଚାରିବ, ଆପଣ କହିବେ କିଏ ନା ଲିଭର। କିନ୍ତୁ ଏଠି କ'ଣ ଦେଇଛି ନା ମାଷ୍ଟର ଗ୍ଲାଣ୍ଡ। ମାଷ୍ଟର ଗ୍ଲାଣ୍ଡ କିଏ ନା ପିଟ୍ୟୁଟାରୀ। କ'ଣ ପିଲେ ନା ପିଟ୍ୟୁଟାରୀ ହେଉଛି ଗୋଟିଏ ମାଷ୍ଟର ଗ୍ଲାଣ୍ଡ। ସେ କେଉଁଠାରେ ଅବସ୍ଥିତ? ବହୁତ ସମୟ ଏକ୍ଜାମରେ ଆଇଛି, ପିଟ୍ୟୁଟାରୀ ଲୋକେଟେଡ୍ ଇନ୍ which, ଆପଣଙ୍କ କେଉଁଠି ନା ବ୍ରେନ୍ର, ମଣିଷର ବ୍ରେନ୍ର ଗୋଟିଏ ଜାଗାରେ ପିଟ୍ୟୁଟାରୀ ଗ୍ଲାଣ୍ଡ। ଆକୁ ଆମେ କ'ଣ କହୁ ନା ମାଷ୍ଟର ଗ୍ଲାଣ୍ଡ କହୁ। କ'ଣ କହୁ ନା ମାଷ୍ଟର ଗ୍ଲାଣ୍ଡ କହୁ। ନେକ୍ସଟ ଦେଖିବା କେତେ ନା 12 ନମ୍ବର। 12 ନମ୍ବର ଦେଇଛି, what is the function of kidney? ଏ ଯେଉଁ କିଡନୀ ଦେଇଛି, ଏହାର ଫଙ୍କସନ୍ କ'ଣ? ନେଫ୍ରନ୍, ହାଇପୋଥାଲାମସ୍, ଅଡଣ୍ଟୋଲୋଜି, ଇରିସ୍। ମାନେ କ'ଣ ନା କିଡନୀର ଫଙ୍କସନ୍କୁ ଆମେ କ'ଣ କହୁ ନା ନେଫ୍ରନ୍। ସେଥିପାଇଁ ଦ ଷ୍ଟଡି ଅଫ୍ କିଡନୀ, ଆଉ ଥରେ ମନେ ରଖନ୍ତୁ, the study of kidney is called ନେଫ୍ରୋଲୋଜି। କ'ଣ ଆମେ ନେଫ୍ରୋଲୋଜି କହୁନୁ? ଗୋଟେ ଡାକ୍ତରଖାନା ଯିବେ, ନେଫ୍ରୋଲୋଜି ଡିପାର୍ଟମେଣ୍ଟ, କିଡନୀର ଯାହା ବି ଆପଣ ପ୍ରୋବ୍ଲେମ୍ ହେଲା, ଆପଣ କେଉଁଠିକି ନା ନେଫ୍ରୋଲୋଜି ଡିପାର୍ଟମେଣ୍ଟକୁ ଯିବେ। କେଉଁଠି ଯିବେ ନା ନେଫ୍ରୋଲୋଜି ଡିପାର୍ଟମେଣ୍ଟକୁ ଯିବେ। ସେଥିପାଇଁ the study of kidney is called nephrology. ଆଉ ଏ ଅଡଣ୍ଟୋଲୋଜି କ'ଣ ନା ଅଡଣ୍ଟୋଲୋଜି ହେଉଛି ଟୁ ଷ୍ଟଡି ଅଫ୍ ଟିଥ୍। ଦାନ୍ତର ଯେକୌଣସି ଟ୍ରିଟମେଣ୍ଟ ପାଇଁ ଆମେ କେଉଁଠି ଯାଉଛେ ନା ଅଡଣ୍ଟୋଲୋଜି ଗୋଟେ ଡିପାର୍ଟମେଣ୍ଟ ଅଛି। The study of teeth is called odontology. ଆଉ ପୂର୍ବରୁ ଜଷ୍ଟ କହିଲି, ଟୋଟାଲି ଆମର କେତୋଟି ଅଛି? 32ଟି ଅଛି ପରମାନେଣ୍ଟ, ଆଉ ନନ୍ ପରମାନେଣ୍ଟ ବା ମିଲ୍କ ଟିଥ୍ ଅଛି କେତୋଟି ନା 20ଟି ଅଛି, ବାସ୍। ଆଉ ଆର ଫର୍ମୁଲା କ'ଣ କହିଥିଲି? ଆଉ ଆର ଫର୍ମୁଲା କ'ଣ କହିଥିଲି? ଟୋଟାଲ ପୂର୍ବରୁ କହିଛି, ଆଉ ଥରେ ଦେଖନ୍ତୁ। ନେକ୍ସଟ ଦେଖିବା ପିଲେ 13 ନମ୍ବର। 13 ନମ୍ବର କ'ଣ ଦେଇଛି? Dash is responsible for water transformation in plant. ଏଇ ଯେଉଁ ପ୍ଲାଣ୍ଟକୁ ଯିଏ ୱାଟର ଟ୍ରାନ୍ସଫର୍ କରୁଛି, କ'ଣ ରେସ୍ପନ୍ସିବଲ୍, କିଏ ଏଥିପାଇଁ ଦାୟୀ ବା କାହା ସାହାଯ୍ୟରେ ପ୍ଲାଣ୍ଟକୁ ଆମର ୱାଟର ଟ୍ରାନ୍ସଫର ହେଉଛି? କ'ଣ ନା ପାଣି ଯେଉଁ ପ୍ଲାଣ୍ଟକୁ ଉପରକୁ ଯାଉଛି କାହା ସାହାଯ୍ୟରେ ନା ଫାଇଲମ୍, ଜାଇଲମ୍, ସୋମାଟା, ରୁଟ୍ସ। କାହା ସାହାଯ୍ୟରେ ନା ଜାଇଲମ୍ ସାହାଯ୍ୟରେ କ'ଣ ହେଉଛି ନା ୱାଟର କେଉଁଠି ଟ୍ରାନ୍ସଫର ହେଉଛି ନା ପ୍ଲାଣ୍ଟକୁ। ଆଉ ଏ ଫାଇଲମ୍ ସାହାଯ୍ୟରେ କ'ଣ ହେଉଛି ରେ ପିଲେ? ନା ଫାଇଲମ୍ ସାହାଯ୍ୟରେ କ'ଣ ହେଉଛି ନା ଫୁଡ୍, କ'ଣ ନା ଫୁଡ୍ ଟ୍ରାନ୍ସଫର ହେଉଛି କେଉଁଠିକି? ପ୍ଲାଣ୍ଟକୁ ଫାଇଲମ୍ ସାହାଯ୍ୟରେ। ଆଉ ଜାଇଲମ୍ ସାହାଯ୍ୟରେ କ'ଣ ନା ୱାଟର ଟ୍ରାନ୍ସଫର ହେଉଛି କେଉଁଠିକି ନା ପ୍ଲାଣ୍ଟକୁ। ବୁଝିଲା ନାହିଁ? ନେକ୍ସଟ ଦେଖିବା କେତେ ନା 14 number. Name the largest gland of human body. ଆମର ଯେଉଁ ହ୍ୟୁମାନ୍ ବଡିର ସବୁଠୁ ଲାର୍ଜେଷ୍ଟ ଗ୍ଲାଣ୍ଡ କିଏ? ଜଷ୍ଟ ପୂର୍ବରୁ ମୁଁ ଅଲରେଡ଼ି କହିସାରିଲି, ବ୍ରେନ୍, ଲିଭର, ହାର୍ଟ, ଷ୍ଟୋମାକ୍। କ'ଣ ନା largest gland of human body ହେଉଛି କିଏ ନା ଲିଭର। ଆଉ largest endocrine gland of human body ଯଦି ପଚାରିଲା, ଆପଣ କହିବେ କିଏ ନା ଆପଣ କହିବେ କିଏ କହୁନାହାନ୍ତି? ଆଉ ପୂର୍ବରୁ ଜଷ୍ଟ କହିଲି ଥାଇରଏଡ଼। କିଏ ନା ଥାଇରଏଡ଼ କହିବେ। ଆଉ ପାନକ୍ରିଆସ ତ ଜାଣିଗଲେ ଗୋଟେ ବୋଥ୍ ଏଣ୍ଡୋକ୍ରାଇନ୍ ଆଉ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ଆଉ ଲିଭର ହେଉଛି ଏକମାତ୍ର ଅର୍ଗାନ ଯାହାର ରିଜେନେରେସନ୍, ମାନେ ରିଜେନେରେସନ୍ ଅଧିକା। ମାନେ କହ ଯଦି ଲିଭର ଆପଣଙ୍କର 90% ଖରାପ ହେଇଯାଇଛି, ସେ ରିକଭରି କରିବାର ସମ୍ଭାବନା ବି ପସିବିଲିଟି ବହୁତ ଅଛି। କାରଣ ଯେତିକି ପଚାରିବ ହାଏଷ୍ଟ ରିଜେନେରେସନ୍ ଆମର ଯେଉଁ ବଡ଼ିରେ ଯେଉଁ ଅଛି, ଆ ଭିତରୁ କାହାର ହାଏଷ୍ଟ ରିଜେନେରେସନ୍ ପାୱାର ଆଉ ଅଛି ଅଧିକା? ଆପଣ ଆଖି ବୁଜି କହିବେ ଲିଭର ଅଧିକା ହାଏଷ୍ଟ ରିଜେନେରେସନ୍ ପାୱାର ଅଛି। ଆଉ ଯଦି ପଚାରିଲା ପରୀକ୍ଷାରେ ସବୁଠୁ ସ୍ମଲେଷ୍ଟ ଗ୍ଲାଣ୍ଡ କିଏ, ଆପଣ କହିବେ କିଏ ନା ପିଟ୍ୟୁଟାରୀ ଗ୍ଲାଣ୍ଡ। କିଏ ନା ପିଟ୍ୟୁଟାରୀ ଗ୍ଲାଣ୍ଡ। ଆକୁ ଆମେ କ'ଣ କହୁ? Master gland. ଏ କେଉଁଠାରେ ଅବସ୍ଥିତ? ବ୍ରେନ୍ରେ ଅବସ୍ଥିତ। କମ୍ପ୍ଲିଟ୍। ପିଲେ, କ୍ଲାସ୍ କେମିତି ଲାଗୁଛି କୁହନ୍ତୁ। ଯେତିକି ସିଓର ଆପଣଙ୍କୁ ଭଲ ଲାଗୁଛି, ସିଓର ଆପଣ ସେୟାର କରନ୍ତୁ, କ୍ଲାସ୍କୁ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ମୁଁ ଆଉ ଗୋଟେ କ୍ଲାସ୍ ଆପଣଙ୍କୁ ଏଇ ଟାଇପ୍ର ନେଇକି ଆସିବି। ନେକ୍ସଟ ଦେଖିବା କ'ଣ ନା ଦେଇଛି name of the scientist who discover neutron. ଏଇ ଯେଉଁ ଆମର ନ୍ୟୁଟନ୍, ପ୍ରୋଟନ୍, ଇଲେକ୍ଟ୍ରନ୍ ଏ ଦେଇଛି, ଏଇ ଯେଉଁ ଦେଇଛି, ୟାଙ୍କ ଭିତରେ ନ୍ୟୁଟନକୁ କିଏ ଡିସ୍କଭର କରିଥିଲେ? କିଏ କରିଥିଲେ? ଚାଡୱିକ୍, ରଦରଫୋର୍ଡ, ମ୍ୟାକ୍ସୱେଲ୍, ଓମ୍। ୟାଙ୍କ ଭିତରୁ କିଏ କରିଥିଲେ ନା ଚାଡୱିକ୍। କ'ଣ କରିଥିଲେ ନା ନ୍ୟୁଟନକୁ କ'ଣ କରିଥିଲେ ନା ଡିସ୍କଭର କରିଥିଲେ। ଆଉ ଏଇ ଯେଉଁ ନ୍ୟୁଟନ ଯେଉଁ ଚାର୍ଜ ନିଏ, କ'ଣ ନେଗେଟିଭ ନା ପଜିଟିଭ? ଯେଉଁ ପଜିଟିଭ ନା ନ୍ୟୁଟନ ନୋ ଚାର୍ଜ, କିଛି ନାହିଁ, ନେଗେଟିଭ ନୁହଁ କି ପଜିଟିଭ ନୁହଁ। ତାହେଲେ ନେଗେଟିଭ କିଏ ନିଏ ନା ଇଲେକ୍ଟ୍ରନ୍ ନିଏ ନେଗେଟିଭ ଚାର୍ଜ, ଆଉ ପ୍ରୋଟନ୍ ନିଏ କ'ଣ ନା ପଜିଟିଭ ଚାର୍ଜ। ଏଇ ଯେଉଁ ଦିଏ। ଆଉ ଆପଣ ପଚାରିବ ଯଦି ବହୁତ ସମୟ ଏକ୍ଜାମରେ ପଚାରିବ, ଏଇ ଯେଉଁ ନ୍ୟୁଟନର ମାସ୍ କ'ଣ? ମାସ୍ ମାନେ ତାର ଯେଉଁ ଦେଇଛି ମାସ୍ କେତେ ନ୍ୟୁଟନର ନା 1.67 into 10 to the power minus 27 kg। ଏ କାହାର ନା ନ୍ୟୁଟନ ହେଉଛି ମାସ୍। କାହାର ନା ନ୍ୟୁଟନ। ଆଉ ନ୍ୟୁଟନ କେଉଁ ଚାର୍ଜ ଦିଏ, ପଜିଟିଭ ନା ନେଗେଟିଭ? ନା ନ୍ୟୁଟନ କିଛି ଚାର୍ଜ ନାହିଁ, ନୋ ଚାର୍ଜ। କ'ଣ ନା ନୋ ଚାର୍ଜ। ଆଉ ନ୍ୟୁଟନକୁ କିଏ ଡିସ୍କଭର କରିଥିଲେ ନା ଚାଡୱିକ୍। କିଏ କରିଥିଲେ ନା ଚାଡୱିକ୍। ନେକ୍ସଟ ଦେଖିବା କେତେ ନା 16 ନମ୍ବର। 16 ନମ୍ବର ଦେଇଛି optical fiber is use communication based on which principle? ଏ ଯେଉଁ ଦେଇଛି ଅପ୍ଟିକାଲ ଫାଇବର, ଇଏ କେଉଁ ପ୍ରିନ୍ସିପୁଲରେ ବେସ୍ଡ ହେଇଛି? କେଉଁ ପ୍ରିନ୍ସିପୁଲରେ ନା ରିଫ୍ଲେକ୍ସନ୍ ନା ରିଫ୍ରାକ୍ସନ୍ ନା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍? ଏଇଟା କ'ଣ ନା ଏହାର ଆନ୍ସର ହେବ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। କିଏ ନା ଆମର ଅପ୍ଟିକାଲ ଫାଇବର ଏଇ ଯେଉଁ ଦେଇଛି ପ୍ରିନ୍ସିପୁଲ କେଉଁଥିରେ ନା TRI, ଏମିତି ମଧ୍ୟ ପରେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ଏଇ ଯେଉଁ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ଆଉ କ'ଣ ନା mirage phenomena. Mirage phenomena sir, mirage କ'ଣ? ଆପଣ ଦେଖିବେ ଖରାଦିନେ ଯେତେବେଳେ NH ଉପରେ ଯାଉଥିବେ, ଆଗରେ କ'ଣ ହେଉଥିବ ନା ଯେମିତି ନିଆଁ ଜଳିଲେ ଧୂଆଁ ଯେମିତି ଉଠେ ନା, ସେଇ ଟାଇପ୍ର ଗୋଟେ ଦେଖାଯାଉଥିବ କେଉଁଠି ନା NH ଉପରେ। ସେଇଆକୁ ଆମେ କ'ଣ କହୁ ନା ମିରାଜ। ସେଇ ଯେଉଁ ମିରାଜ ହୁଏ କାହା ପାଇଁ ନା ଏଇ ଯେଉଁ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ପାଇଁ ସେ ମିରାଜ ହୁଏ। ଆଉ ଗୋଟେ କ'ଣ ନା ଆମେ ଯେଉଁ ମେଡ଼ିକାଲରେ ଯେଉଁ ଏଣ୍ଡୋସ୍କୋପ୍ କରୁଛେ, ସେଥିରେ ମଧ୍ୟ କେଉଁ ପ୍ରିନ୍ସିପଲ୍ ଫଲୋ କରେ ନା ଏଇ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। କିଏ ନା TRI, total internal reflection. Next ଦେଖିବା କ'ଣ? 17 ନମ୍ବର। 17 ନମ୍ବର ଦେଇଛି, name of the water soluble vitamin. ଏ ଯେଉଁ ଦେଇଛି, ଆ ଭିତରେ ୱାଟର ସଲ୍ୟୁବୁଲ୍ ଭିଟାମିନ୍ କିଏ? ଆମେ ଆଗେ ଦେଖିବା, ଭିଟାମିନ୍ ଆମର ଦୁଇ ପ୍ରକାର, ଗୋଟିଏ ହେଲା ଫ୍ୟାଟ୍, ଆଉ ଗୋଟେ ହେଲା କ'ଣ ନା ୱାଟର। ଏ ଯେଉଁ ଫ୍ୟାଟ୍ ସଲ୍ୟୁବୁଲ୍ ଆପଣଙ୍କୁ ମୁଁ କ'ଣ କହିଥିଲି ନା ଆର ଫର୍ମୁଲା ହେଉଛି କେଡା। କେମିତି ମନେ ରଖିବେ କେଡା ନା KEDA, ଇଏ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍। ଆଉ ୱାଟର ସଲ୍ୟୁବୁଲ୍ କିଏ ନା ଭିଟାମିନ୍ ବି ଆଉ ସି ହେଉଛନ୍ତି କ'ଣ ନା ୱାଟର ସଲ୍ୟୁବୁଲ୍ ଭିଟାମିନ୍। ଦେଖିଲେ କେଉଁଠି ଦେଇଛି ନା ଅପସନ୍ ବିରେ ଆପଣ ଦେଇଛି, vitamin B and C is a water soluble vitamin. ଆଉ ଯେଉଁ ଭିଟାମିନ୍ ବା the father of vitamin, ଭିଟାମିନ୍କୁ କିଏ କରିଥିଲେ ଆପଣ କ'ଣ କହିବେ ନା ସି ଫଙ୍ଗ। କିଏ ନା ସି ଫଙ୍ଗ ନାମକ ସିଏ କ'ଣ କରିଥିଲେ? ଡିସ୍କଭର କରିଥିଲେ। କ'ଣ ନା ଭିଟାମିନ୍କୁ କିଏ କରିଥିଲେ ନା ସି ଫଙ୍ଗ। କିଏ ନା C Funk discover in vitamin. Vitamin ଦୁଇ ପ୍ରକାର, ଫ୍ୟାଟ୍ ସଲ୍ୟୁବୁଲ୍, ୱାଟର ସଲ୍ୟୁବୁଲ୍। ଫ୍ୟାଟ୍ରେ କିଏ ରହିଲା ନା କେଡା, KEDA, ଆଉ ୱାଟରରେ ରହିଲା କ'ଣ ନା ବି ଆଉ ସି। କମ୍ପ୍ଲିଟ୍ ହେଇଗଲା। ଏ ଭିଟାମିନ୍ ସେପାରେଟ୍ ଗୋଟେ ଭିଡ଼ିଓ କରୁଛି, ଆପଣ ମଧ୍ୟ ତାକୁ ଯାଇ ଦେଖିପାରିବେ। ନେକ୍ସଟ ହେଲା କ'ଣ? ବଢ଼ିଆ question, what is the escape velocity of earth? ୟାର୍ଥର escape velocity କେତେ? ଆଗେ କୁହନ୍ତୁ, ଏ ଯେଉଁ ଏସ୍କେପ୍ ଭେଲୋସିଟି କ'ଣ? ଆମେ ଯେତେବେଳେ ଉପରକୁ ଗୋଟେ ଟେକାଟା ପକାଉଛେ, ସେ କ'ଣ କରୁଛି? ଉପରକୁ ଯେତିକି ବାଟ ଯାଉଛି, ପୁଣି ତଳକୁ ଗ୍ରାଭିଟେସନ୍ ଶକ୍ତି ଦ୍ୱାରା ପଳେଇ ଆଉଛି ନା ନାହିଁ? ଏସ୍କେପ୍ ଭେଲୋସିଟି ମାନେ ଆପଣ ଯେଉଁ ଜିନିଷଟା ଉପରକୁ ପକେଇଦେବେ, ସେ ଆଉ ଆସିବନି। କେଉଁଠି ମାନେ ସେ କେତେ ରେଡ଼ିୟସ୍ ଭିତରେ ନା କୁହନ୍ତୁ କେତେ ନା ଏଇ ଯେଉଁ CD ଭିତରୁ କୁହନ୍ତୁ କେତେ ନା 11.2 kilometer per second ହେଉଛି ଏହାର ଏସ୍କେପ୍ ଭେଲୋସିଟି। ଏତିକି ଉପରକୁ ପକେଇଦେଲେ ଆପଣ ଯେଉଁ ଜିନିଷଟା ଆପଣ ଆକାଶକୁ ଫୋପାଡ଼ି ଦେଲେ, ସେ ଆଉ ରିଟର୍ନ ଆସିବନି। ଆର ମାନେ କେତେ ନା ଏସ୍କେପ୍ ଭେଲୋସିଟି ଆପଣ ଯଦି ପଚାରିଲା ୟାର୍ଥର କେତେ, ଅପସନ୍ ସି ହେବ ଆପଣଙ୍କର ଆନ୍ସର। ୟାର୍ଥର ଏସ୍କେପ୍ ଭେଲୋସିଟି ହେଉଛି କେତେ ନା 11.2 kilometer per second. Next ଦେଖିବାକୁ କ'ଣ ଦେଲା? Name the scientist who discover the phenomena of କ'ଣ ନା ରେଡ଼ିଓ ଆକ୍ଟିଭ। ଏ ଯେଉଁ ରେଡ଼ିଓ ଆକ୍ଟିଭ ଦେଇଛି ଆମର, ଆକୁ କିଏ ଡିସ୍କଭର କରିଥିଲେ? ରଦରଫୋର୍ଡ, ଚାଡୱିକ୍ ନା ହେନରୀ ବ୍ୟାକ୍ରୁଏଲ୍? କିଏ କରିଥିଲେ ନା କ'ଣ କୁହନ୍ତୁ? ଏଇଟା ଆପଣ ପାଇଁ କମେଣ୍ଟ ବାର ରହିଲା ନା କହିବି। Name the scientist who discover the phenomena of radioactivity. ଏ ଯେଉଁ ରେଡ଼ିଓ ଆକ୍ଟିଭର ଫିନୋମିନାଟା କିଏ ଡିସ୍କଭର କରିଥିଲେ ନା ଏଇଟା କିଏ କରିଥିଲେ ନା ହେନରୀ ବ୍ୟାକ୍ରୁଏଲ୍। ଏଇଟା କିଏ କରିଥିଲେ ନା ହେନରୀ ବ୍ୟାକ୍ରୁଏଲ୍ କରିଥିଲେ। ଆପଣ ଏଇଟା କୁହନ୍ତୁ, phenomena of radioactivity. Next ଦେଖିବା କେତେ? 20 ନମ୍ବର କ୍ୱେଶ୍ଚିନ୍। ଏଇଟା 21 ଯାଇଛି, 20 ଏଇଟା। The total change of momentum is called କ'ଣ? ଯେଉଁ ଏଇଟା ପୁରା ଡେଫିନେସନ୍, ବଢ଼ିଆ ଡେଫିନେସନ୍ଟା, ଇମ୍ପୋର୍ଟାଣ୍ଟ ଡେଫିନେସନ୍, ଆପଣ ମୁଖ ରଖନ୍ତୁ। ଖାଲି ଏଇଟା କିଛି ବୁଝନ୍ତୁ, ମନେ ରଖିଦିଅନ୍ତୁ। The total change of momentum is called impulse. ଖାଲି ଏତିକି ମନେ ରଖନ୍ତୁ। ଏଇଟା ସିଲେକ୍ଟିଭ୍ କୋଶ୍ଚିନ୍, ଏଇଟା ରିପିଟେଡ୍ କୋଶ୍ଚିନ୍ ଲାଷ୍ଟକୁ ଅଛି, କିନ୍ତୁ ଭାବନ୍ତୁନି ମାନେ ହାଲକା, ପୁରା repeated question. The total change of momentum is called impulse. Bus, complete. Totally କେତୋଟି ଆପଣଙ୍କୁ 20ରୁ 21ଟି ଯେଉଁ କୋଶ୍ଚିନ୍ କଲି ମୁଁ ଆଜି, ଯଦି ଏ ଭିଡ଼ିଓକୁ ମୁଁ ଆଉ ଥରେ କହୁଛି, ଯଦି ୟାକୁ ସପୋର୍ଟ ଦେବେ, ସିଓର ପାର୍ଟ 2 ନେଇକି ମୁଁ ଆସିବି। ତେଣୁକରି ଆପଣଙ୍କ ଏ ଭିଡ଼ିଓ କେମିତି ଲାଗିଲା ପୁରା ମୋତେ ସେୟାର କରିଦିଅନ୍ତୁ, ଆଉ ଲାଇକ୍ରେ କରନ୍ତୁ, ଆଉ କମେଣ୍ଟରେ ମଧ୍ୟ କୁହନ୍ତୁ କ୍ଲାସ୍ଟା କେମିତି ଲାଗିଲା। ଦେଖିଥିବାରୁ ଧନ୍ୟବାଦ। Thank you, thanks for watching.